ଆସନ୍ତା 18 ତାରିଖରେ ଗଜପତି ଜିଲ୍ଲାରେ ଆୟୋଜିତ ହେବାକୁ ଯାଉଛି ଗଜପତି ଉତ୍ସବ 2024। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଉତ୍ସବ ପାଳନ ହୋଇଥିବା ବେଳେ ରାୟଗଡ଼ ବ୍ଲକରେ ଆୟୋଜିତ ହୋଇଥିଲା ମହେନ୍ଦ୍ର ଉତ୍ସବ 2024। ଶନିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଉଦଯାପନୀ ସମାରୋହରେ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବର ତିରୁପତି ରାଓ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଆଇଟିଡିଆଇ ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ବିଡିଓ ସୁଧୀର କୁମାର ସିଂ, ତହସିଲଦାର ସୁକାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ପୀତାମ୍ବର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତି ଜିଲ୍ଲାର କଳା ଓ ସଂସ୍କୃତିକୁ ନେଇ ଜିଲ୍ଲାରେ ଓ ବ୍ଲକରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ସ୍ଥାନୀୟ କଳାକାରମାନଙ୍କର କଳାକୁ ଲୋକଲୋଚନକୁ ଆଣିବା ସକାଶେ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଏଠାରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ଉତ୍ସବ ପାଳନର ଅସଲ କଥାକୁ ଭୁଲିଯାଇ ବାହାର ଜିଲ୍ଲାର କଳାକାର ମଣ୍ଟୁ ଛୁରିଆଙ୍କୁ ଆଣି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ତାଙ୍କ ସାଥୀ କଳାକାରଙ୍କର ମେଲୋଡି ଦେଖିବା ପାଇଁ ବ୍ଲକ ଓ ଆଖପାଖ ଅଞ୍ଚଳରୁ ଆରମ୍ଭରେ ଶତାଧିକ ଦର୍ଶକ କାର୍ଯ୍ୟକ୍ରମର ମଜା ନେବା ପାଇଁ ଆସିଥିଲେ। ହେଲେ ମଣ୍ଟୁ ଛୁରିଆଙ୍କର ସମ୍ବଲପୁରୀ ଓ ଆଲବମ ଗୀତକୁ ଲୋକେ ଦେଖିବା ପାଇଁ ବିରକ୍ତି ପ୍ରକାଶ କରି କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ କାର୍ଯ୍ୟକ୍ରମକୁ ନ ଦେଖି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ବହୁ ଆଡମ୍ବର ଲଘୁ କ୍ରିୟା ଭଳି ଦୃଶ୍ୟମାନ ହୋଇଥିଲା। ମହାଆଡମ୍ବରପୂର୍ଣ୍ଣ ଏହି ସମାରୋହରେ ହୀନ ରାଜନୀତିର ଗନ୍ଧ ମଧ୍ୟ ବାରି ହେଉଥିଲା। ଚଳିତ ବର୍ଷ ଅପମାନ ସୂଚକ ବ୍ୟବହାର କରି ଦୁଇ ତିନି ଜଣ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ି ଅନ୍ୟ କାହାରିକୁ ନିମନ୍ତ୍ରଣ ନ କରିବା ହୀନ ରାଜନୀତି ହୋଇଥିବା ଦେଖିବାକୁ ମିଳିଥିଲା। ଏମିତିକି ଉପସ୍ଥିତ ଥିବା କିଛି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବସିବା ପାଇଁ ମଧ୍ୟ ସ୍ଥାନ ନଥିବା ବେଳେ ସେମାନଙ୍କୁ ବାହାର କରିବାକୁ ମଧ୍ୟ ଷଡ଼ଯନ୍ତ୍ର ହୋଇଥିଲା। ତେବେ ଆସନ୍ତା ଦିନରେ ଯେପରି ଏହାର ପୁନରାବୃତ୍ତି ନ ହେବ, ଏଥିପାଇଁ ଧ୍ୟାନ ଦେବାକୁ ପଞ୍ଚାୟତ ସମିତି ଏବଂ ପ୍ରଶାସନକୁ ଆମର ଏହି ଖବର ପ୍ରସାରଣ ମାଧ୍ୟମରେ ଚେତାଇ ଦିଆଯାଉଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।